ଟାଇମ୍‌ପାସ୍ ଓଡ଼ିଶା।
ମା କଥା କଣ ବା କହିବି? ମୁଁ ବାହାରେ ଚାକିରି କରେ, ଘର ପାଖେ ମା ରହେ। ଯେତେ ଥର ମାକୁ ମୋ ପାଖକୁ ଆସିବାକୁ କହିଛି, ସେ ରାଜି ହୁଏନି। କାରଣ ଗାଁ ତା ପାଇଁ ନିଜର ଲାଗେ। ସେ ଗାଁର ଯୋଉ ବାସ୍ନା ପାଏ, ସେ ବାସ୍ନା ସହରରେ କୁଆଡ଼େ ମିଳେନି। ତେଣୁ ସେ ଆସେନି। କିନ୍ତୁ ଯେତେବେଳେ ମୁଁ ଗାଁକୁ ଯାଏ, ସେତେବେଳେ କିଛି ଦିନ ରହିବା ଭିତରେ ସେ ଏତେ ମିଶିଯାଏ ଯେ ତାକୁ ଲାଗେନି ମୁଁ ବାହାରେ ଚାକିରି କରିଛି। ଯେତେବେଳେ ପୁଣି ଘର ଛାଡ଼ିବା ସମୟ ଆସେ, ପୁଣି ଯେତେବେଳେ ଛୁଟି ସରିଲା ପରେ ମୁଁ ବାହାରେ ପୁଣି ଫେରି ଆସିବା ପାଇଁ, ସେତେବେଳେ ମୋ ମାର ଆଖିରେ କାନ୍ଦ ନଥାଏ, ସେ କାନ୍ଦୁ ନଥାଏ। ସେ କହୁଥାଏ, ଦେଖିକି ଯିବୁ, ଭଲରେ ଯିବୁ, ଭଲରେ ରହିବୁ, ପହଞ୍ଚିଲେ ଫୋନ କରିବୁ। ହେଲେ ସେ ସବୁ କଥା ଭିତରେ ମୁଁ ତା ମୁହଁକୁ ଚାହିଁ ପାରୁନଥାଏ। କାରଣ ମୁଁ ଜାଣିଛି, ତା ମୁହଁକୁ ଚାହିଁଦେଲେ ହୁଏତ ମୁଁ ଆସିପାରିବିନି। କାରଣ ତାର ପ୍ରତ୍ୟେକ କଥା ଭିତରେ ତା ଆଖିରୁ ଏକ ଅଲଗା କଥା ଆସୁଥାଏ। ଆଉ ସେ ଅଲଗା କଥା ଗୁଡ଼ିକ ଏମିତି ଥାଏ ଯେ ତୁ ଆଉ କିଛି ଦିନ ରହିଯାଆନ୍ତୁନି, ଆଉ ନଗଲେ ହୁଅନ୍ତାନି, ତୁ କିଛି କେମିତି କଣ କରିକି ଏଇ ଗାଁକୁ ଚାଲି ଆସିଲେ ହୁଅନ୍ତାନି? ଏମିତି ଅନେକ ପ୍ରଶ୍ନ, ଯୋଉ ପ୍ରଶ୍ନର ଉତ୍ତର ନଥାଏ। ଆଜିର ମୋର ଏ ଗପଟି କେବଳ ମୋ ମା ପାଇଁ ନୁହଁ, ଏ ଦୁନିଆର ସମସ୍ତ ମାଙ୍କୁ ମୁଁ ଉତ୍ସର୍ଗ କରୁଛି ଏ ଗପଟି। ଗପଟି ଗୋଟେ ମା ପାଇଁ। ଗପଟିର ଶୀର୍ଷକ ହେଉଛି ବ୍ୟସ୍ତ ହେବୁନି। ବୁଢୀ ମାଟି ହାଣ୍ଡି କେତେଟା ଧୋଇ ପୋଛି ସାଇତି ରଖିଲା ଗୋଟେ ଘରେ। ଏ ଥିଲା ବୁଢୀର ହାତ ତିଆରି ଶେଷ ଭାଡି ହାଣ୍ଡି। ଏ ଖଣ୍ଡମଣ୍ଡଳରେ ବୁଢୀକୁ ଛାଡ଼ିଦେଲେ ଆଉ କେହି ଗଢ଼ନ୍ତିନି ମାଟି ହାଣ୍ଡି। କୁହାଯାଇପାରେ ଏକା ବୁଢୀ ହିଁ ନିଜ କୌଳିକ ବୃତ୍ତିକୁ ବଞ୍ଚେଇ ରଖିଥିବା କୁମ୍ଭାର ସାହିର ଶେଷ ଶିଳ୍ପୀ। ନହେଲେ ଅନ୍ୟମାନେ ତ କେବେଠୁ କଲମ ଚାଷରେ ମାତି ଏସବୁ ପାଣି କାଦୁଅରେ ଘାଣ୍ଟି ହେବା ଛାଡ଼ିଦେଲେଣି। ବୁଢୀର ପୁଅ ଯେବେଠୁ ଦେହରୁ ମାଟିଆ ଗନ୍ଧ ଛଡେଇ ମାୟା ନଗରୀକୁ କଲମ ଚାଷ କରିବାକୁ ଗଲା, ଭାଇ ବତିଶା ଢେର ଥର ବୁଢୀକୁ ସିଗୁଲେଇ କହିଲେଣି, ବୁଢୀର ଏବେ ଦୁଃଖ ଗଲା, ଏବେ ତ ଖାଲି ପିଣ୍ଡାରେ ବସି ଦିଅଁ ଦେବତାକୁ ସୁମରଣା କରିବା କଥା, ଆଉ କାମ କଣ? ବୁଢୀ କିନ୍ତୁ ବସିପାରେନି। ଅନ୍ୟମାନଙ୍କ ଭଳି ହାତ ଶୁଖିଲା କରି ସେ ବସିପାରେନି। ବୁଢା ଥିଲା କାହିଁ କେତେ ଦୂର ବିଲବାଡ଼ିରୁ ଭଲ ଭାବେ ପରଖି ମାଟି ଟାଳମାନ ଦାଣ୍ଡ ଦୁଆରେ ଗଦେଇ ଦେଉଥିଲା। ଆଉ ବୁଢୀ ଚକଟା ଚକଟି କରି ସାନରୁ ବଡ ଭଳିକି ଭଳି ହାଣ୍ଡିଟି ମାନ ଉତାରି ଦେଉଥିଲା। ବୁଢା ଗଲା ଦିନରୁ ବୁଢୀ ଆଉ ଏକା ପାରୁନି ଏ କାମ। ତଥାପି ଅବରେ ସବରେ ସେ ନିଜ ପାରୁ ପର୍ଯ୍ୟନ୍ତ କରୁଥିଲା। କିନ୍ତୁ ପୁଅ ଯେବେଠାରୁ ଏସବୁ ବାଜେ କାମ କାହିଁକି କରୁଛୁ ବୋଲି କହି ଅସନ୍ତୋଷ ବ୍ୟକ୍ତ କଲା, ବୁଢୀ ବନ୍ଦ କରିବା ପାଇଁ ବାଧ୍ୟ ହେଲା। ହଠାତ୍ ପୁଅର ଫୋନ ଆସିଲା, ବୋଉ, ମୁଁ ତୋ ପାଖକୁ ଖୁବ ଶୀଘ୍ର ଯାଉଛି, ଛୁଟି ନେଇଗଲି, ତୁ ଏବେ କଣ କରୁଛୁ? ବୋଉ ଥମଥମ ହେଇ କହିଲା, ଏଇ ହାଣ୍ଡି ମାଠିଆ ଦିଟା। ପୁଅ ସେପଟରୁ କ୍ରୋଧିତ ହେଇ କହିଲା, ପୁଣି ମାଠିଆ? ତୋ ଦେହ ପରା ଖରାପ, କାହିଁକି ସେଇ ପାଣି କାଦୁଅରେ ଘାଣ୍ଟି ହଉଛୁ? ବୋଉ ଶୁଣୁ, ମୁଁ ଯେଉଁ ଏତେ ଟଙ୍କା ରୋଜଗାର କରୁଛି ସବୁ ତୋରି ପାଇଁ। ତୁ ସେ ହାଣ୍ଡି ମାଠିଆ ସବୁ ଜଲ୍ଦି ଛାଡ଼, ଟଙ୍କା ପାଇଁ ଜମା ବ୍ୟସ୍ତ ହବୁନି। ବ୍ୟସ୍ତ ହବୁନି କଥା ଶୁଣି ବୁଢୀ ଅଧିକ ବ୍ୟସ୍ତ ହେଉଥିଲା। କାରଣ ବୁଢା ବିଛଣା ଧରିବା ଠାରୁ ନେଇ ଦୁନିଆ ଛାଡିବା ଯାଏ, ଏମିତିକି ଶୁଦ୍ଧି କ୍ରିୟା ସମ୍ପନ୍ନ ହେବା ଯାଏ, ପୁଅ ଠାରୁ ସେ କେବଳ ଗୋଟିଏ କଥା ଶୁଣି ଆସିଛି, ବୋଉ ବ୍ୟସ୍ତ ହେବୁନି, ମୋର ଛୁଟି ଆପ୍ରୁଭ ହେଇପାରୁନି, ଛୁଟି ମିଳୁନି, ତଥାପି ମୁଁ କିଛି ଗୋଟେ କରୁଛି, ବୋଉ ବ୍ୟସ୍ତ ହେବୁନି। ପୁଣି ଫୋନ, ମୁଁ ଯାଇପାରୁନି।
ଅଫିସରେ ଛୁଟି ମିଳିଲାନି। ବୋଉ ବ୍ୟସ୍ତ ହବୁନି, ହରିଆ ଦାଦାଙ୍କୁ କହିଦେଇଛି, ସେ ସବୁ ବୁଝିଦେବେ। କ୍ରିୟାକର୍ମ ଯାହା କିଛି ଖର୍ଚ୍ଚ ହେବ ମୁଁ ଟଙ୍କା ପଠେଇଦେବି, ତୁ ଜମା ବ୍ୟସ୍ତ ହେବୁନି। ବୁଢ଼ୀ ସ୍ଥିର କଲା, ସତରେ ଆଉ ସେଇଦିନଠୁ ବ୍ୟସ୍ତ ହବନି। ପୁଅ ଆଜି ଆସି ଘରେ ପହଞ୍ଚିଲା। ସାହି ଭାଇ ରୁଣ୍ଡ ହୋଇଥିଲେ। ମଡ଼ା ବାସି ହୋଇଗଲାଣି ବୋଲି ଗାଁର କିଛି ପୁରୁଖା ଲୋକ ବିରକ୍ତ ହେଉଥାନ୍ତି। ପୁରୋହିତ ଅପେକ୍ଷା କରି ରହିଥିଲେ। ପୁଅ ବାରଣ୍ଡାର ଖୁଣ୍ଟକୁ ଡେରି ହୋଇ ଗୋଟେ ଲମ୍ବା ତତଲା ପ୍ରଶ୍ୱାସ ସହିତ ଦି ଟୋପା ଲୁହ ତ୍ୟାଗ କଲା। ହରିଆ ଦାଦା ତା ନିକଟକୁ ଭିଡ଼ି ଆସି ପିଠି ଆଉଁସି ଦେଇ କହିଲେ, ଛି, ତୁ କଣ ଛୋଟ ପିଲା ହେଇଅଛୁ? ଯା, ଯେତେ ଶୀଘ୍ର ଏଇ ଚିଠା ଯାକ ଦରବ ଯୋଗାଡ଼ିଆ। ବାସି ମଡ଼ା କେତେ ସମୟ ଆଉ ରଖିବା? ଏସବୁ ଜିନିଷ ନହେଲେ ଶୁଦ୍ଧିକ୍ରିୟା ଅସମ୍ଭବ। ପୁରୋହିତ ଅପେକ୍ଷା କରିଛନ୍ତି, ଯା। ପୁଅ ସେ ଚିଠାକୁ ଦେଖି କଣ କରିବ କିଛି ଭାବି ପାରୁନଥିଲା। ଏତେ ବଡ ଲମ୍ବା ଚିଠା, ଏତେ ଗୁଡାଏ ଜିନିଷ ହଠାତ୍ କେଉଁଠୁ ଆଣିବ? କାହା ସହିତ ତାର ଏବେ ସମ୍ପର୍କ ଅଛି ଆଉ ଏ ଗାଁରେ? ବାପାଙ୍କ ବେଳକୁ ବୋଉ କେମିତି କରିଥିଲା ସବୁ? କେମିତି ନିଜେ ଏତେ ସବୁ କରିପାରିଲା? ଅନନ୍ୟ ଉପାୟ ହୋଇ ସେ ଘର ଭିତରକୁ ପାଦ ବଢେଇଲା। ବୋଉର ସେ ମାଠିଆ ଚାଳିଆକୁ, ଯୋଉଠି ବୋଉ ଦିନରାତି ଏକ କରି ମାଠିଆ ତିଆରି କରେ। କିଛି ନହେଲେ ବି ପୁରୁଣା ମାଠିଆରୁ ଗୋଟେ ଦିଟା ଯଦି ମିଳିଯାଏ। ସେଠି ପହଞ୍ଚି ଯାହା ଦେଖିଲା ତାହା ଥିଲା ତାହା କଳ୍ପନାର ବାହାରେ। ଚାଳିଆରେ କେବଳ ମାଠିଆ ନଥିଲା, ବରଂ ଚିଠାରେ ଲେଖାଥିବା ସମସ୍ତ ଦ୍ରବ୍ୟ ବହୁ ଆଗରୁ ସଜେଇ ରଖିଯାଇଥିଲା ବୋଉ। କାଠ, ବାଉଁଶ, ରସି, ଧୂପ, ଦୀପ, ଘିଅ, ମହୁ, ଏମିତି ଏମିତି ଅନେକ ଅନେକ, ଯାହା କିଛି ସେ ଚିଠାରେ ଥିଲା ତାଠାରୁ ଅନେକ କିଛି। ପୁଅ କାନ ପାଖରେ କେହି ଯେମିତି କହିଦେଇଗଲା, ଜମା ବ୍ୟସ୍ତ ହନା ପୁଅ, ମୁଁ ସବୁ ପ୍ରସ୍ତୁତ କରି ରଖିଦେଇଛି। ଧନ୍ୟବାଦ।
Time Pass, the trendsetter.